ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୃନ୍ଦାବନେ ବିହରତୋରିହ କେଳି କୁଞ୍ଜେ ମତ ଦୀପ ପ୍ରବର କୌତୁକ ବିଭ୍ରମେଣ ସନ୍ଦର୍ଶୟ ସ୍ୱଯୁବୟୋର୍ବଦନାରବିନ୍ଦଂ ଦ୍ୱନ୍ଦ୍ୱଂ ବିଦେହି ମୟି ଦେବୀ କୃପାଂ ପ୍ରସୀଦ, ଦ୍ୱନ୍ଦ୍ୱଂ ବିଦେହି ମୟି ଦେବୀ କୃପାଂ ପ୍ରସୀଦ, ଦ୍ୱନ୍ଦ୍ୱଂ ବିଦେହି ମୟି ଦେବୀ କୃପାଂ ପ୍ରସୀଦ। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ ବୈଷ୍ଣବଙ୍କର ବିଜିତ ଷଡ଼ଗୁଣ ଲକ୍ଷଣ ସମ୍ବନ୍ଧରେ। ତଦ ଅନ୍ତର୍ଗତ ଗୋଟିଏ ଲକ୍ଷଣ ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଥିଲେ ମନର ବେଗ। ମନର ବେଗ ମାନେ ମନର ବେଗଟା ହେଉଛି ଦୁଇ ପ୍ରକାର। ଆମର ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କହନ୍ତି ମନର ବେଗଟା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଅବିରୋଧ ପ୍ରୀତି, ଆଉ ଗୋଟେ ହେଉଛି ବିରୋଧ ଯୁକ୍ତ କ୍ରୋଧ। ମନର କ୍ରିୟାଟି ହେଉଛି କାମନା। ମନ ଖାଲି ଚାହିଁଲେ ମଧ୍ୟ, କୋଟି କୋଟି ପ୍ରଯତ୍ନ କଲେ ମଧ୍ୟ ଖାଲି ରହିପାରେ ନାହିଁ। ଭଗବତୀ ଗୀତାରେ କହୁଛନ୍ତି, ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। କୋଟି ଚେଷ୍ଟା କଲେ ମଧ୍ୟ, ପ୍ରଯତ୍ନ କଲେ ମଧ୍ୟ ମନ କେବେ ହେଲେ ଖାଲି ରହିପାରେ ନାହିଁ। ତେଣୁ ମନର କାମନାଟା ସଦାସର୍ବଦା ଚାଲିଥାଏ। ଆଉ ତାକୁ ଯଦି ସିଏ ଯୁଆଡ଼େ ଚାହେଁ ସିଆଡ଼େ ଚାଲେ, ତାକୁ ଯଦି ବିରୋଧ କରାଯାଏ ତାହେଲେ ସେ କ୍ରୋଧ ପ୍ରକାଶ କରେ, ଆଉ ଯଦି ବିରୋଧ ନ କରାଯାଏ ତାହେଲେ ତାର ପ୍ରୀତି ହେଇଯାଏ। ଏ ଦୁଇଟା ଯାକ ତାର ହେଉଛି ବେଗ ମନର। ଏଇ ମନର ବେଗ ଏତେ ଯେ ତାକୁ ଯଦି କଣ୍ଟ୍ରୋଲ କରା ନଯିବ ତାହେଲେ ଜୀବକୁ ସବୁ ସମୟରେ ଦୁଃଖର ଭାଗିଦାର ହେବାକୁ ପଡ଼େ। ତେଣୁ ସଂସାରରେ ଆମର ବୈଷ୍ଣବ କବିମାନେ ମଧ୍ୟ କହିଛନ୍ତି ଯେ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇଆ ମନ, ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇଆ ମନ, ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇଆ ମନ। ଏଇ ମନକୁ ମଜେଇବା ପାଇଁ, ଲଗେଇବା ପାଇଁ ତାକୁ ଗୋଟିଏ ବସ୍ତୁ ଦରକାର। ଆଉ ସେ ବସ୍ତୁଟା ହେଉଛି ଗୁରୁ, ବୈଷ୍ଣବ ଏବଂ ଭଗବାନ। ଏମାନଙ୍କର ଚରଣ କମଳରେ ଯଦି ମନକୁ ଲଗେଇ ଦିଆଯାଏ ତାହେଲେ ମନର ବେଗକୁ ଜୟ କରିବାର ରାସ୍ତା ଖୋଲା ହେଇଯାଏ। ତେଣୁ କୁହାଯାଏ, କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଦୈବ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫ ବାତ ପୀତୈ କଣ୍ଠାବରୋଧନ ବିଧୌ ସ୍ମରଣ କୁତସ୍ତେ। ହେ ପ୍ରଭୁ, ଇଏ ମାନସ ରାଜହଂସ, ଇଏ ମନରୂପୀ ହଂସ ଆପଣଙ୍କର ଚରଣ କମଳ ଦ୍ୱାରା ଶୋଭିତ ସୁଶୋଭିତ ସରୋବରରେ କେବଳ ଖେଳୁଥାଉ ପ୍ରଭୁ, ମୁଁ ଏତିକି ଚାହୁଁଛି। ତାହା କେବେ ନୁହଁ, ଏବେ। ଆପଣ କହିବେ, ହଁ, ବର୍ତ୍ତମାନ ତ ବୟସ ଅଛି, ଯୁବକ ବୟସ, ଛୋଟ ପିଲା ଏବେ, ଆମେ କ'ଣ ଭଜନ କରିବୁ? ବଡ଼ ହେଲେ, ବୁଢ଼ା ହେଲେ, ବୟସ ହେଲା ପରେ ହରିଭଜନ କରିବା, ଭଗବାନଙ୍କ ନାମ ନେବା। କିନ୍ତୁ କହିଲେ ନା, ଯଦି ଏଇ ସମୟରେ ଅଭ୍ୟାସ ନ କରିଥିବ, ଏଇ ସମୟରେ ଯଦି ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୁହ୍ୟତେ, ମରିବା ସମୟରେ କଫ, ବାତ, ପିତ୍ତ ଏତେ ମାତ୍ରାରେ ଜାବୁଡ଼ିକି ଧରିବ, ଇଚ୍ଛା କଲେ ମଧ୍ୟ ସେତେବେଳେ ଆଉ ଭଗବାନଙ୍କୁ ଭଜନ କରିବା ପାଇଁ, ଭଗବାନଙ୍କର ନାମ ଗାନ କରିବା ପାଇଁ ଆଉ ରୁଚି ପ୍ରବୃତ୍ତି ଜାଗ୍ରତ ହେବନି। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ। ସମୟରୁ ନଦୀରେ ପାଣି ଆସିବା ପୂର୍ବରୁ ଯଦି ବନ୍ଧ ବାନ୍ଧିଥିବ, ତାହେଲେ ସିନା ନଦୀର ପାଣିକି ଅଟକେଇକି ଜମିରେ ମଡ଼େଇ ହେବ। ଆଉ ବେଳ ଥାଉ ଥାଉ ଯଦି ପଳେଇ ଯାଇଛି ସମୟ, ତାହେଲେ ନଦୀରେ ପାଣି ଆସିଲା ସମୟରେ ବନ୍ଧ ସାଙ୍ଗେ ସାଙ୍ଗେ ବାନ୍ଧିଲେ ବିଲକୁଲ ହେବନି। ଯମ ଆସିକି, ମୃତ୍ୟୁ ଆସିକି କେଶକୁ ଧରିବା ସମୟରେ ଭଗବାନଙ୍କ ନାମ ଜପ କରିବାକୁ ଚେଷ୍ଟା କଲେ, ସିଏ ଏତେ ଅଭ୍ୟାସ ଖରାପ ଅଭ୍ୟାସରେ ପଡ଼ିଯାଇଥିବ ଯେ ସିଏ ଭଗବାନଙ୍କ ନାମ ଡାକି ପାରିବନି। ତେଣୁ ଭାଗବତରେ ମଧ୍ୟ କୁହାହେଇଛି, ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି, ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି। ଗୋବିନ୍ଦ ଗୋବିନ୍ଦ ଜୟ ହୋ।
ଗୋବିନ୍ଦ।
ମନ ସମ୍ବନ୍ଧରେ ମଧ୍ୟ କହୁଛନ୍ତି, କିରେ ମନ, ନିର୍ମଳ ଜନ ମନ ସୋ ମୋହେ ପାୱା, ଛଲ ଛିଦ୍ର କପଟ ସପନେ ନ ଭାବା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁଳସୀ ଦାସ କହୁଛନ୍ତି ଯେ ନିର୍ମଳ ଜନମନ ସୋ ମୋହେ ପାୱା, ଯେଉଁମାନଙ୍କର ମନ ନିର୍ମଳ ସେମାନେ ହିଁ ମୋତେ ପ୍ରାପ୍ତ ହୁଅନ୍ତି। ଆଉ ଯେଉଁମାନଙ୍କର ମନ କପଟି, ଛଳ, ଛିଦ୍ର, ସେମାନେ ମୋତେ ପାଇପାରନ୍ତିନି, ଭଗବାନ କହୁଛନ୍ତି। ତେଣୁ ମନକୁ ନିର୍ମଳ ରଖିବାକୁ ପଡ଼ିବ। ଆଉ ମନକୁ ନିର୍ମଳ ରଖିବାକୁ ହେଲେ କେବଳ ଗୋଟିଏ ଯେ ହରିନାମ ସଂକୀର୍ତ୍ତନ। କେତେଜଣ ମନକୁ ନିର୍ମଳ ରଖିବା ପାଇଁ, ମନକୁ ଶୁଦ୍ଧ କରିବା ପାଇଁ, ମନକୁ ଚଞ୍ଚଳତାରୁ ଦୂରେଇବା ପାଇଁ ମୌନ ବ୍ରତ କରନ୍ତି। ମୌନ ବ୍ରତ ମାନେ କିଛି ନ କହନ୍ତି, କିନ୍ତୁ ନା, ମନରେ କିଛି ନ କହିଲେ ମଧ୍ୟ ମନ ସଦାବେଳେ ଦୌଡ଼ୁଥାଏ। ତାକୁ ଯଦି ନୂଆ କାମ କିଛି ନ ଦିଆଯିବ, ତାହେଲେ ସେ ମନ ପୂର୍ବ ଅଭ୍ୟାସକୁ ପଳେଇଯିବ। ଯାହା ପୂର୍ବରୁ ଅଭ୍ୟାସ କରିଛି ସେଇ କଥାକୁ ମନ ପକାଇବ। ତେଣୁ କୁହାଯାଏ ଖାଲି ମନ ଶୈତାନର ଘର। ମନକୁ ଯଦି ଖାଲି ରଖିଲ, ଏକାକୀ ରହିଲ, ତାହେଲେ ଶୈତାନ ବାସ କରେ ସେଠି। ଖରାପ ଦୁର୍ଗନ୍ଧମୟ ବାସନା କାମନା ମନ ଭିତରେ ଆସେ। ତେଣୁ ମନକୁ ସଦାବେଳେ ସଦୁପଯୋଗ କରିବା ଦରକାର, ଏନଗେଜ୍ ରଖିବା ଦରକାର ମନକୁ। ତାହେଲେ ମନ ଅନନ୍ତ ମାତ୍ରାରେ ଲାଗି ରହିବ। ଅନନ୍ତ ମାତ୍ରାର ଗୁଣ, ଅନନ୍ତ ରୂପମାଧୁରୀ ବିଶିଷ୍ଟ ଯେଉଁ ଭଗବାନ, ତାଙ୍କର ଚରଣ କମଳରେ ମନକୁ ଲଗେଇଲେ ମନ ସ୍ଥିର ଆଉ ଶାନ୍ତ ହେଇକି ରହିବ। ତେଣୁ କୁହାଯାଏ ମନକୁ ବଶୀଭୂତ କରିବାର ଗୋଟେ ଉପାୟ କ'ଣ? ଗୋଟେ ଉଦାହରଣ ଦେଲେ ବୁଝିହେବ। ଜଗତରେ ଥରେ ଜଣେ ଋଷିଙ୍କ ପାଖରେ ପହଞ୍ଚିଲେ ଗୋଟେ ଯକ୍ଷ। କହିଲେ, ମୋତେ ଗୋଟେ ଦିଅ, କାମ ଦିଅ, ତମେ ଯାହା ଚାହିଁବ ମୁଁ କାମ କରିବାକୁ ଚାହୁଁଛି। ସିଏ କ'ଣ କହିଲେ ଋଷି? କହିଲେ, ଠିକ୍ ଅଛି, ତମେ ବର୍ତ୍ତମାନ ଗୋଟେ ପୋଖରୀ ଖୋଳିଦିଅ। କହିଲେ, କାମ ତ ଦେବ, କିନ୍ତୁ କାମ ଯଦି ପୁଣି ପୁନର୍ବାର କାମ ମୋତେ ନ ଦେବ, ତାହେଲେ ତୁମକୁ ଖାଇଦେବି। ଋଷି ଡରିଗଲେ, କିନ୍ତୁ ଦେଖିଲେ ଆଚ୍ଛା ଠିକ୍ ଅଛି, ବହୁତ ଭଲ ଅଛି, ଗୋଟେ କାମ କରିବାକୁ ସୁଯୋଗ ମିଳିଛି। କହିଲେ, ଏ ଜାଗାରେ ଗୋଟେ ପୋଖରୀ ଖୋଳ। ଯକ୍ଷ ସାଙ୍ଗେ ସାଙ୍ଗେ ପୋଖରୀ ଖୋଳିଲା ଆଉ ଦେଇଦେଲା, ପୋଖରୀ ହେଇଗଲା। ପୁଣି କାମ ଦିଅ। ତାର କହିଲେ, ଘର ତିଆରି କର। ସେ ଘର ତିଆରି କରିଦେଲା। ପୁଣି କାମ ଦିଅ। କହିଲେ, ଏଇ ଜାଗାରେ ଗଛ ଲଗାଅ। ଗଛ ଲଗେଇଦେଲା। ପୁଣି କାମ ଦିଅ। ଋଷି ତ ହଡ଼ବଡ଼େଇ ଗଲେ, ବିଚଳିତ ହେଲେ, ଭଗବାନଙ୍କୁ ପ୍ରାର୍ଥନା କଲେ।
ଭଗବାନ କହିଲେ, ଦେଖ ବେଟା, ଦେଖ, ତମେ ଆକୁ ଗୋଟେ କ'ଣ କର, ଗୋଟେ ବାଉଁଶ ଦିଅ ଏବଂ ତାକୁ କୁହ ଯେ ଏଇ ଜାଗାରେ ଉପରକୁ ଯାଉ ଯକ୍ଷ, ଉପରକୁ ଗଲା ପରେ ପୁଣି ତଳକୁ ଆସୁ, ପୁଣି ଉପରକୁ ଯାଉ, ପୁଣି ତଳକୁ ଆସୁ। ଆଉ ଯକ୍ଷ ପଚାରିଲା କାମ ଦିଅ, ଋଷି ସେଟାକୁ ଦେଲେ, ଗୋଟେ ଖୁମ୍ବ ଦେଇଦେଲେ ବାଉଁଶ। କହିଲେ ଏହାର ଉପରକୁ ଯା, ଉପରକୁ ଗଲା ପରେ ପୁଣି ତଳକୁ ଆସ, ତଳକୁ ଆସିଲା ପରେ ପୁଣି ଉପରକୁ ଯା, ଉପରକୁ ଗଲା ପରେ ପୁଣି ତଳକୁ ଆସ। ତେଣୁ ଯକ୍ଷ ତାହା ଆଜି ପର୍ଯ୍ୟନ୍ତ କରୁଛି, କିନ୍ତୁ ଶେଷ ହେବାର ନାହିଁ। ତେଣୁ ମନ ଏମିତି ଗୋଟେ, ତାକୁ ଆପଣ ଯାହା ଦେବେ ସେ ସେଟା କରିକି ଥୋଇଦେବ। ତେଣୁ ତାକୁ ଏମିତି ଗୋଟେ ଅନନ୍ତ ମାତ୍ରା କାମ ଦେବା ଦରକାର, ସେ କେବେ ଶେଷ କରିପାରିବନି। ଆଉ ଏଇ ଜଗତରେ ଅନନ୍ତ ମାତ୍ରାର କାମ, ଅନନ୍ତ ମାତ୍ରାର ଅନନ୍ତ ସ୍ୱରୂପ ହେଉଛନ୍ତି ଭଗବାନ। ଯଦି ଭଗବାନଙ୍କ ଚରଣ କମଳେ ମନ ଲାଗିଗଲା, ତାହେଲେ ସିଏ ଆଉ କେବେ ଅସ୍ଥିର ହେବନି, ଚଞ୍ଚଳ ହେବନି। ଦେଖନ୍ତୁ, ଏଇ ଜଗତରେ ଗୋଟିଏ ମାତ୍ର ସ୍ଥିର ବସ୍ତୁ, ଯାହା ହେଉଛି ଭଗବାନ। ଆଉ ସବୁ ପରିବର୍ତ୍ତନଶୀଳ ବସ୍ତୁ, ଯାହା ହେଉଛି ଜଗତ। ତେଣୁ ଜଗତର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରେ ଯଦି ଗୋଟେ ଦେଖନ୍ତୁ ଚଞ୍ଚଳ ବସ୍ତୁ ଅଛି, ଅସ୍ଥିର ବସ୍ତୁ ଅଛି, ତାକୁ ଆପଣ ଧରନ୍ତୁ, ଆପଣ ମଧ୍ୟ ଅସ୍ଥିର ହେଇଯିବେ। ଯଦି ଗୋଟିଏ ସ୍ଥିର ବସ୍ତୁ ଅଛି, ତାକୁ ଆପଣ ଧରନ୍ତୁ, ଆପଣ ସ୍ଥିର ହେଇଯିବେ। ତେଣୁ ଜଗତ ଯେହେତୁ ଅସ୍ଥିର ବସ୍ତୁ, ଏ ସଂସାର ଯେହେତୁ ପରିଚାଳିତ ବସ୍ତୁ, ପରିବର୍ତ୍ତନଶୀଳ ବସ୍ତୁ, ତାକୁ ତା ଭିତରେ ତା ଦେହରେ ମନକୁ ଲଗେଇଲେ ମନ ଅସ୍ଥିର ଏବଂ ଚଞ୍ଚଳ ହେଇଯାଏ। କିନ୍ତୁ ଜଗତର ଯେ ସ୍ଥିର ବସ୍ତୁ ଭଗବାନ, ଯଦି ମନ ସେଥିରେ ଲାଗିଯାଏ ତାହେଲେ ସେ ସ୍ଥିର ହେଇଯାଏ। ତେଣୁ ମନକୁ ଭଗବାନଙ୍କ ଦେହରେ ଲଗେଇବା ଦରକାର, ଭଗବାନଙ୍କ ଚରଣ କମଳରେ ଲଗେଇବା ଦରକାର। କିନ୍ତୁ ବଡ଼ ବିଡ଼ମ୍ବନା, ଜଗତରେ ସମସ୍ତେ ସାମ୍ରାଜ୍ୟ ଜୟ କରିପାରିଛନ୍ତି, କିନ୍ତୁ ନିଜ ମନକୁ ଜୟ କରିପାରନ୍ତିନି। ବିରାଟ ଦେଶକୁ ଜୟ କରିପାରିଛନ୍ତି, କିନ୍ତୁ ନିଜ ମନକୁ ଜୟ କରିପାରିନାହାନ୍ତି। ରାଜା ଥରେ ଜଣେ ରାଜା ଥିଲେ, ତାଙ୍କର ମୁଣ୍ଡରେ କେଶ କହଣୁ ନଥିଲା, ତେଲ ମାରୁଥିଲେ ସଦାବେଳେ, ବହୁତ ପ୍ରକାର ତେଲ ଲଗାଉଥାନ୍ତି ମୁଣ୍ଡରେ କେଶ କହଳେଇବା ପାଇଁ। କିନ୍ତୁ ମୁଣ୍ଡରେ ତେଲ ଲଗେଇ ଲଗେଇ ବର ମୁଣ୍ଡ ଚନ୍ଦା ହେଇଗଲା ସିନା, କିନ୍ତୁ କେଶ କହଳିଲାନି। ରାଜା ଚିନ୍ତିତ ହେଇଗଲେ, କ'ଣ କରାଯିବ? ରାଜ୍ୟରେ ଘୋଷଣା କଲେ ଯେ ଯେମିତି ହେଉନା କାହିଁକି ମୋ ମୁଣ୍ଡରେ କେଶକୁ କହଳେଇବାକୁ ପଡ଼ିବ, ନତୁବା ରାଜ୍ୟରେ ଯେତେ ବୈଦ୍ୟ ଅଛନ୍ତି ସମସ୍ତଙ୍କୁ ରାଜ୍ୟରୁ ବହିଷ୍କାର କରିଦିଆଯିବ। ବୈଦ୍ୟମାନଙ୍କ ଭିତରେ ଭାଳେଣି ପଡ଼ିଲା। ସମସ୍ତେ ଆସି ପହଞ୍ଚିଲେ, ମିଟିଂ କଲେ, ବୈଠକ କଲେ। ବୃଦ୍ଧ ବୈଦ୍ୟ ଥିଲେ, କହିଲେ ମୁଁ ଯିବି ରାଜାଙ୍କ ପାଖକୁ। ବୃଦ୍ଧ ବୈଦ୍ୟ ରାଜାଙ୍କ ପାଖରେ ଆସି ପହଞ୍ଚିଲେ। ରାଜା ବୈଦ୍ୟଙ୍କର ବେଶ ପୋଷାକ ଦେଖି ଏବଂ ବାକ୍ସକୁ ଦେଖି, ପେଟିକୁ ଦେଖି, ତୈଳ ପେଟିକୁ ଆନନ୍ଦିତ ହେଲେ। ପଚାରିଲେ, ବୈଦ୍ୟ କହିଲେ, ମଣିମା ଦେଖନ୍ତୁ, ଇଏ ତେଲଟି ହେଉଛି ମହାଭୃଙ୍ଗରାଜ ତୈଳ। ଆପଣ ଏଇ ତେଲକୁ ଲଗେଇଲେ ବାଳ ଚମରି ଗାଈ ସଦୃଶ ହେବ। ଏବଂ ଏଇ ତେଲଟି ଦେଖନ୍ତୁ, ଇଏ ହେଉଛି ମହାନାରାୟଣ ତୈଳ। ଯଦି ଏଇ ତେଲକୁ ଆପଣ ଲଗାନ୍ତି, ଆପଣ କୁଞ୍ଚୁ କୁଞ୍ଚିଆ ବାଳ ହେବ। କେଉଁଟାକୁ ଲଗେଇ ଦେଖନ୍ତୁ। ବିଭିନ୍ନ ପ୍ରକାର ତେଲ ଦେଖେଇଲେ ଏବଂ ବିଭିନ୍ନ ପ୍ରକାର ବାଳ ହେଇଯିବ, କେଶ କହଳିଯିବ, ତା ବିଷୟରେ କହିଲେ। ରାଜା ଆଶ୍ଚର୍ଯ୍ୟ ହେଲେ, ଆନନ୍ଦିତ ହେଲେ। ଆଜି ଅନେକ ଦିନର ତପସ୍ୟାର ଫଳ, ଅନେକ ଦିନ ହେଲା ମୁଁ ଯାହା ଚାହୁଁଥିଲି ତାହା ଆଜି ହେଇଯିବ। କହିଲେ ରାଜା ଇଚ୍ଛା କଲେ ଯେ କୁଞ୍ଚୁ କୁଞ୍ଚିଆ କେଶଟାକୁ ମୋର ପସନ୍ଦ, ସେଇ ତେଲଟାକୁ ଲଗେଇବି। ବୈଦ୍ୟରାଜ ଦେଲେ, ପଳେଇଗଲେ। କହିଲେ ରାଜା, ସକାଳୁ ଉଠିଲା ପରେ ବ୍ରାହ୍ମ ମୁହୂର୍ତ୍ତରୁ ଗାଧେଇବା ପୂର୍ବରୁ ଏ ତେଲକୁ ଲଗେଇକି ଆପଣ ଗାଧେଇବେ। ରାଜାଙ୍କର ବହୁତ ଆନନ୍ଦ ଯେ କେଶ କହଳିବ। କିନ୍ତୁ ବୈଦ୍ୟ ପଳେଇଗଲେ। ହଠାତ୍ ରାସ୍ତାରୁ ଫେରିକି ଆସିଲେ। କହିଲେ ମଣିମା, ଗୋଟେ ସର୍ତ୍ତ ଅଛି। କ'ଣ ସର୍ତ୍ତ? ଏଇ ତେଲର ଗୋଟେ ପଥି ଅଛି। ପଥିଟା କ'ଣ ନା, ଏଇ ତେଲ ଆପଣ ଲଗେଇବା ସମୟରେ ତିନୋଟି ବସ୍ତୁକୁ ଭୁଲିଯିବେ, ମନ ପକେଇବେନି। ରାଜା କହିଲେ କିଛି ଅସୁବିଧା ନାହିଁ, କ'ଣ ତିନିଟା କୁହ। ବୈଦ୍ୟ କହିଲେ ମଣିମା, ଏ ତେଲକୁ ଲଗେଇବା ସମୟରେ ଆପଣ ଛିଣ୍ଡା ଚପଲ, ପଚା ଅଣ୍ଡା ଏବଂ ଖଣ୍ଡିଆ ଛାଞ୍ଚୁଣି, ଏଇ ତିନୋଟି ବସ୍ତୁକୁ ମନ ପକେଇବେନି। ରାଜା କହିଲେ ତୁମକୁ ଲଜ୍ଜା ଲାଗୁନି? ମୁଁ ମହା ଆଡ଼ମ୍ବରେ ରହୁଛି, ରାଜଉଆସ ଭିତରେ ରହୁଛି, ପଚା ଅଣ୍ଡା, ଛିଣ୍ଡା ଚପଲ, ଖଣ୍ଡିଆ ଝାଡ଼ୁ ମୋର କାହିଁକି ବା ମନେ ପଡ଼ିବ? କିଛି ଅସୁବିଧା ନାହିଁ, ଯାଅ ତମେ। ବୈଦ୍ୟ ପଳେଇଗଲେ। ସକାଳ ପାହିଲା, ମଣିମା ସେଜରୁ ଉଠିଲେ, ବହୁତ ଆନନ୍ଦ ଯେ ଆଜି ତେଲ ବାଳ କହଳି କେଶ କହଳିବାର ମୁଁ ଆଜି ତେଲ ଲଗେଇବାକୁ ଯାଉଛି। କିନ୍ତୁ ଯେମିତି ତେଲ ପାଖକୁ ଯାଇଛନ୍ତି, ଠିପି ଖୋଲିଛନ୍ତି, ତାଙ୍କ ମନ ପଡ଼ିଗଲା ବୈଦ୍ୟ କ'ଣ କହିଥିଲେ ମନ ନ ପକାଇବା ପାଇଁ।
ଛିଣ୍ଡା ଚପଲ, ପଚା ଅଣ୍ଡା, ଗଲା ସବୁ ଫେଲ୍। ରାଜା ଆଉ କିଛି କରିପାରିଲେନି। ଦ୍ୱିତୀୟ ଦିନ ରଖିଲେ, ମନ ଖରାପ ହେଇଗଲା। ଦ୍ୱିତୀୟ ଦିନକୁ ପୁଣି ସମୟ ଆସିଲା, ରାଜା ତେଲ ବଟଲ ଖୋଲୁଛନ୍ତି, ପୁଣି ମନେ ପଡ଼ିଗଲା। ତୃତୀୟ ଦିନ ସେଇ ଅବସ୍ଥା, ଚତୁର୍ଥ ଦିନ ସେଇ ଅବସ୍ଥା। ରାଜା ବିଲକୁଲ ସଫଳ ହେଲେନି। ବିରାଟ ରାଜ୍ୟକୁ ଜୟ କରିଥିଲେ, ବୈଦ୍ୟମାନଙ୍କୁ ଜୟ କରିଗଲେ, କିନ୍ତୁ ନିଜ ମନକୁ ଜୟ କରିପାରିଲେନି। ତେଲ ଲଗେଇ ପାରିଲେନି କି କୁଞ୍ଚୁ କୁଞ୍ଚିଆ କେଶ ମଧ୍ୟ ହେଇପାରିଲାନି। ତେଣୁ ସବୁର ନାଟର ଗୋବର୍ଦ୍ଧନ ହେଉଛି ଏଇ ମନ। ସମସ୍ତେ ସମସ୍ତଙ୍କୁ ଜୟ କରିପାରିବେ, ଦୁନିଆ ଜୟ କରିପାରିବେ, ପଇସା ଜୟ କରିପାରିବେ, କିନ୍ତୁ ମନକୁ ଜୟ କରିବା ହେଉଛି ବହୁତ ବଡ଼ କାମ। ତେଣୁ ମନକୁ ଜୟ କରିବା ପାଇଁ ଭଗବାନଙ୍କର କୀର୍ତ୍ତନ ଏକାନ୍ତ ବିଧେୟ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ,
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ଗିରିବରଧାରୀ, ଜୟ ଗୋପୀଜନ
ବଲ୍ଲଭ ଜୟ ଗିରିବରଧାରୀ,
ଜୟ ଗିରିବରଧାରୀ, ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ,
ଯମୁନା ତୀର ବନଚାରୀ,
ଯମୁନା ତୀର ବନଚାରୀ,
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ,
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ,
ରାଧା